ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରୁ ସିଂହଦ୍ୱାର ପର୍ଯ୍ୟନ୍ତ ରାସ୍ତା ବନ୍ଦ। ପ୍ରଶାସନ ରାସ୍ତା ବନ୍ଦ କରିଥିବାରୁ ଅସୁବିଧା ଭୋଗୁଛନ୍ତି ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦା। ସମ୍ପୃକ୍ତ ରାସ୍ତା ପାଖ ସମସ୍ତ ଦୋକାନ ବଜାର ବନ୍ଦ।
ମଧ୍ୟପ୍ରଦେଶ ରିୱା ଜିଲ୍ଲାରେ ମନ୍ଦିର ଚୂଡ଼ାରେ ପିଟି ହେଲା ଟ୍ରେନିଂ ବିମାନ। ଦୁର୍ଘଟଣାରେ ଜଣେ ପାଇଲଟଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। କୁହୁଡ଼ି ଯୋଗୁଁ ବିମାନ କ୍ରାସ୍ ହୋଇଥିବା ସନ୍ଦେହ। ପ୍ରଶିକ୍ଷାର୍ଥୀଙ୍କୁ ଟ୍ରେନିଂ ଦେଉଥିବା ବେଳେ ଅଘଟଣ।
ବିନା ଛୁଟିରେ ଅନୁପସ୍ଥିତ ରହିବା ପଡ଼ିଲା ମହଙ୍ଗା। 12 ବର୍ଷ କାର୍ଯ୍ୟରେ ଯୋଗ ନ ଦେବାରୁ ନବରଙ୍ଗପୁର ଜିଲ୍ଲାର 24 ଶିକ୍ଷକଙ୍କୁ କାର୍ଯ୍ୟାନ୍ତର କଲେ ଜିଲ୍ଲାପାଳ। 2010ରୁ 2022 ମଧ୍ୟରେ ଏମାନେ ଅନୁପସ୍ଥିତ ଥିଲେ। କାରଣ ଦର୍ଶାଅ ନୋଟିସର ଉତ୍ତର ନ ଦେବାରୁ କାର୍ଯ୍ୟାନୁଷ୍ଠାନ।
ରାଜ୍ୟକୁ ଫେରିଲା ଶୀତ। 3ରୁ 5 ଡିଗ୍ରୀ ଯାଏଁ କମିଲା ରାତିର ତାପମାତ୍ରା। ଆଭ୍ୟନ୍ତରରୁ ଉପକୂଳକୁ ସବୁଠି ପ୍ରବଳ ଶୀତ ଅନୁଭୂତ। କିଛି ସ୍ଥାନରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। ତେବେ ରାଜସ୍ଥାନ ମାଉଣ୍ଟ ଆବୁରେ -6 ଡିଗ୍ରୀରେ ପହଞ୍ଚିଲା ପାରଦ।
ଭିତରକନିକାରେ ଚାଲିଛି ବିଦେଶାଗତ ପକ୍ଷୀ ଗଣନା। 5ଟି ରେଞ୍ଜରେ 17ଟି ଟିମ୍ ନିୟୋଜିତ। ଆଜି ଦିନ 2ଟା ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। ସେପଟେ ଶିମିଳିପାଲର 5ଟି ନଦୀରେ ଚାଲିଛି କୁମ୍ଭୀର ଗଣନା। ନିୟୋଜିତ ହୋଇଛନ୍ତି 16 ଟିମ୍।
ଆଜି ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ନୀତି। ମହଣ ମହଣ ସୁନା ଅଳଙ୍କାରରେ ଭୂଷିତ ହୋଇ ରତ୍ନସିଂହାସନରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ସନ୍ଧ୍ୟାରେ ଗୋବର୍ଦ୍ଧନ ମଠ ପକ୍ଷରୁ ହେବ ମହୋଦଧି ଆଳତୀ।
ଏବଂ ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଗୋଟିଏ ପରେ ଗୋଟିଏ ଟିମ୍। ତୃତୀୟ ବିଦେଶୀ ଦଳ ଭାବେ ପହଞ୍ଚିଲା 2018 ଚାମ୍ପିୟନ ବେଲଜିୟମ। ଆଜି ଆସିବେ Argentina, Australia, New Zealand, South Africa ଓ ଇଂଲଣ୍ଡ। ଆସନ୍ତା 13ରେ ଆରମ୍ଭ ହେବ ଲଢ଼େଇ।